ହ୍ୱାଟ୍ସଆପ୍ରେ ମୁଁ ଅନ୍ୟମାନଙ୍କଠାରୁ ଗ୍ରହଣ କରିଥିବା ମେସେଜଗୁଡ଼ିକୁ କିପରି ସେୟାର କରିପାରିବି? ହ୍ୱାଟ୍ସଆପ୍ରେ ଗ୍ରହଣ କରୁଥିବା ମେସେଜକୁ ଆପଣ ଅନ୍ୟ କାହାକୁ ପଠାଇବା ପାଇଁ ଏକ ଶୀଘ୍ର ଏବଂ ସହଜ ଉପାୟ ବିଷୟରେ ମୁଁ କହିବାକୁ ଚାହେଁ। ଏହାକୁ ଫରୱାର୍ଡିଂ କୁହାଯାଏ। ଏଭଳି ଅନେକ ଉପାୟ ଅଛି ଯାହାଦ୍ୱାରା ଏହା ଉପଯୋଗୀ ହୋଇପାରେ। ଉଦାହରଣ ସ୍ୱରୂପ, ଯଦି ଆପଣ କିଛି ସାହାଯ୍ୟକାରୀ ପରାମର୍ଶ ସହିତ ଏକ ମେସେଜ ଗ୍ରହଣ କରନ୍ତି ଏବଂ ଏହାକୁ ସେୟାର କରିବାକୁ ଚାହାନ୍ତି, ତେବେ ଏହାକୁ ଅନ୍ୟ କାହାକୁ ପଠାଇବା ପାଇଁ ଆପଣଙ୍କୁ ପୁନର୍ବାର ସେହି ମେସେଜ ଲେଖିବାକୁ ପଡ଼ିବ ନାହିଁ। ଆପଣ ଏହାକୁ କେବଳ ସେମାନଙ୍କ ନିକଟକୁ ଫରୱାର୍ଡ କରି ପଠାଇପାରିବେ। ଆପଣ ପ୍ରଡକ୍ଟଗୁଡ଼ିକର ଫଟୋ ମଧ୍ୟ ଗ୍ରାହକଙ୍କୁ ଫରୱାର୍ଡ କରିପାରିବେ, ଯାହାଦ୍ୱାରା ସେମାନେ ବିଭିନ୍ନ ବିକଳ୍ପ ଦେଖିପାରିବେ କିମ୍ବା ଆପଣ ଯେଉଁ ବ୍ୟକ୍ତିଙ୍କ ସହ କାମ କରନ୍ତି କିମ୍ବା ଘରର ସଦସ୍ୟଙ୍କ ନିକଟକୁ ଏକ ରସିଦର ଫଟୋ ପଠାଇପାରିବେ। ଫରୱାର୍ଡିଂ କରିବାର ଗୋଟିଏ ଉପାୟ ଯାହା ମୁଁ ବ୍ୟବହାର କରେ, ତାହା ହେଉଛି ଉପଯୋଗୀ ସୂଚନା ସେୟାର କରିବା, ଯାହା ମୋର ଏସ୍ଏଚ୍ଜି ଲିଡର ମୋତେ ହ୍ୱାଟ୍ସଆପ୍ରେ ପଠାନ୍ତି। ମୁଁ ମୋ ଭଉଣୀ ସହିତ ଏହି ସୂଚନା ସେୟାର କରିବାକୁ ପସନ୍ଦ କରେ, ଯାହାଦ୍ୱାରା ସେ ମଧ୍ୟ ଏଥିରୁ ଉପକୃତ ହୋଇପାରିବ। ଫରୱାର୍ଡିଂ ମୋତେ ଏହା କରିବାରେ ସାହାଯ୍ୟ କରେ। ଏହା କିପରି କରାଯାଏ, ତାହା ମୁଁ ଆପଣଙ୍କୁ ଦେଖାଇବି। ପ୍ରଥମେ ମୁଁ ମୋର ଫୋନ୍ ବାହାର କରୁଛି। ମୁଁ ହ୍ୱାଟ୍ସଆପ୍ ଆଇକନ୍ ପାଇଲି। ଏବେ ତା ଉପରେ ଦବାଉଛି। ବର୍ତ୍ତମାନ ମୋତେ ସେହି ମେସେଜ ଖୋଜିବାକୁ ପଡ଼ିବ ଯାହାକୁ ମୁଁ ଫରୱାର୍ଡ କରିବାକୁ ଚାହୁଁଛି। ଯେତେବେଳେ ମୁଁ ହ୍ୱାଟ୍ସଆପ୍ ଖୋଲିବି, ଲୋକଙ୍କ ସହ କରିଥିବା ସମସ୍ତ ବାର୍ତ୍ତାଳାପର ଏକ ତାଲିକା ମୁଁ ଦେଖିପାରିବି। ମୁଁ ଫରୱାର୍ଡ କରିବାକୁ ଚାହୁଁଥିବା ମେସେଜ ଯେଉଁ ବ୍ୟକ୍ତି ମୋତେ ପଠାଇଥିବେ, ତାଙ୍କ ନାମ ଉପରେ ମୋତେ ଦବାଇବାକୁ ପଡ଼ିବ ଏବଂ ଆମର ବାର୍ତ୍ତାଳାପ ଖୋଲିଯିବ। ମୁଁ ଚାହୁଁଥିବା ମେସେଜ ନ ପାଇବା ପର୍ଯ୍ୟନ୍ତ ମୋର ଗୋଟିଏ ଆଙ୍ଗୁଠି ବ୍ୟବହାର କରି ଉପର କିମ୍ବା ତଳକୁ ଯିବା ପାଇଁ ଅତୀତର ମେସେଜଗୁଡ଼ିକୁ ଦେଖିବି। ଏହାପରେ ମୁଁ ଫରୱାର୍ଡ କରିବାକୁ ଚାହୁଁଥିବା ମେସେଜ ଉପରେ ଦବାଇବି। ସ୍କ୍ରିନ୍ ଉପରେ କିଛି ବଟନ୍ ଆସିଯିବ। କିଛି ଫୋନ୍ରେ ଆପଣ ଫରୱାର୍ଡ କରିବାକୁ ଚାହୁଁଥିବା ମେସେଜକୁ ଯିବା ପାଇଁ ଆପଣଙ୍କୁ କିପ୍ୟାଡ୍ ବ୍ୟବହାର କରିବାକୁ ପଡ଼ିପାରେ। ମୁଁ ଡାହାଣକୁ ସୂଚାଉଥିବା ତୀର ଉପରେ ଦବାଇବି। ଏକ ମେସେଜ ଫରୱାର୍ଡ କରିବା ପାଇଁ ତାହା ହେଉଛି ବଟନ୍। ଯେତେବେଳେ ମେସେଜ ଚାରିପାଖରେ ଏକ ବାକ୍ସ ଦେଖାଯିବ, ଡାହାଣ ପାର୍ଶ୍ୱରେ ଥିବା ବଟନକୁ ମୁଁ ଦବାଇବି, ଯେଉଁଥିରେ ଲେଖାଥିବ ଅପସନ୍ସ ବା ବିକଳ୍ପ। ଏହାପରେ ଫରୱାର୍ଡ ଲେଖାଥିବା ସ୍ଥାନକୁ ଯିବି ଏବଂ ଏହା ଉପରେ ଦବାଇବି। ମୋର କଣ୍ଟାକ୍ଟରେ ଥିବା ନାମଗୁଡ଼ିକର ଏକ ତାଲିକା ଦେଖାଯିବ। ମୁଁ ଏହି ମେସେଜ କାହାକୁ ପଠାଇବାକୁ ଚାହୁଁଛି, ତାଙ୍କୁ ଏବେ ବାଛିବାର ସମୟ। ଯେପର୍ଯ୍ୟନ୍ତ ମୁଁ ମୋ ଭଉଣୀର ନାମ ନ ପାଇଛି, ସେତେବେଳ ଯାଏଁ ତାଲିକାକୁ ଉପରକୁ ଏବଂ ତଳକୁ ଘୁଞ୍ଚାଇବା ପାଇଁ ମୁଁ ଗୋଟିଏ ଆଙ୍ଗୁଠି ବ୍ୟବହାର କରୁଛି ଏବଂ ପାଇସାରିଲା ପରେ ଏହା ଉପରେ ଦବାଇବି। ଥରେ ମୁଁ ତା ନାମ ଦବାଇ ସାରିବା ପରେ ମୁଁ ଓକେ କିମ୍ବା ତୀର ଚିହ୍ନରେ ଦବାଇବି। ଦେଖନ୍ତୁ, ଏବେ ଏହା ଆଗକୁ ଚାଲିଯାଇଛି। ଦେଖିପାରିଲେ? ମେସେଜ ଉପରେ ଫରୱାର୍ଡ ଶବ୍ଦ ସହିତ ଛୋଟ ତୀର ଚିହ୍ନଟିଏ ଅଛି। ଏହା ସମସ୍ତଙ୍କୁ ଜଣାଇଥାଏ ଯେ ମେସେଜକୁ ମୁଁ ଲେଖିନାହିଁ, ବରଂ ମୋତେ ଅନ୍ୟ କେହି ଜଣେ ପଠାଇଛନ୍ତି। ଯଦି ଆପଣ ଏକ ମେସେଜ ଗ୍ରହଣ କରନ୍ତି ଯାହା ଉପରେ ଏହି ତୀର ଚିହ୍ନ ଥିବ, ଆପଣ ହୁଏତ ଜାଣିପାରିବେ ନାହିଁ ଯେ କିଏ ପ୍ରକୃତରେ ଏହି ମେସେଜକୁ ଲେଖିଛନ୍ତି। ତେଣୁ ଆପଣ ଏହାକୁ ବିଶ୍ୱାସ କରିବା ପୂର୍ବରୁ କିମ୍ବା ସେୟାର କରିବା ପୂର୍ବରୁ ଭଲ ଭାବରେ ଏହାର ସତ୍ୟତା ଯାଞ୍ଚ କରିନିଅନ୍ତୁ। ଯଦି ସୂଚନାଟି ଆଶ୍ଚର୍ଯ୍ୟଜନକ ମନେ ହୁଏ କିମ୍ବା ବିଶ୍ୱାସ କରିବା କଷ୍ଟକର ହୁଏ କିମ୍ବା ଆପଣଙ୍କୁ ଚିନ୍ତିତ କରାଏ, ତେବେ ଏହା ସତ୍ୟ ନୁହେଁ। ଏକ ମେସେଜ ଅଫିସିଆଲ ଦେଖାଯାଇପାରେ, କିନ୍ତୁ ଭୁଲ ସୂଚନା ଦେବା ପାଇଁ ଫଟୋ ଏବଂ ଭିଡିଓ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ଏକ ଫରୱାର୍ଡ କରାଯାଇଥିବା ମେସେଜରେ କ'ଣ କୁହାଯାଇଛି ତାହା ବିଶ୍ୱାସ କରିବା ପୂର୍ବରୁ ଆପଣ ଖବର ପାଇଥିବା ଅନ୍ୟ ସ୍ଥାନରେ ସୂଚନାଟିର ସତ୍ୟତା ଯାଞ୍ଚ କରିନିଅନ୍ତୁ କିମ୍ବା ଆପଣ ବିଶ୍ୱାସ କରୁଥିବା ଲୋକଙ୍କୁ ପଚାରନ୍ତୁ। ମନେ ରଖନ୍ତୁ, କିଛି ନୂଆ ଶିଖିବାରେ ଟିକେ ଅଭ୍ୟାସ ଦରକାର। ତେଣୁ ଏହି ଭିଡିଓକୁ ଆପଣ ଯେତେଥର ଦରକାର ଦେଖନ୍ତୁ ଏବଂ ବିଭିନ୍ନ ସୋପାନଗୁଡ଼ିକୁ ଚେଷ୍ଟା କରନ୍ତୁ। ଭିଡିଓ ଦେଖିଥିବାରୁ ଧନ୍ୟବାଦ। ଅଭ୍ୟାସ କରିବା ଜାରି ରଖନ୍ତୁ।